ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ଲାଷ୍ଟ ମୌସୁକ। ତ ଏଠି ମୌସୁକରେ ମାନେ ସବୁ ନାଚିବାରେ ଲାଗିଛନ୍ତି। ତ ଲାଷ୍ଟ ଯେହେତୁ ଆଜି, ଦେଖନ୍ତୁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମେ ଗୋଟେ ଜାଗାକୁ ବାହାରିଛେ, ପଞ୍ଚପାଲି। ତ ବୁଲାବୁଲି କରିବା ପାଇଁ ଯାଉଛେ ଟିକେ। ତ ଦେଖନ୍ତୁ, ଆମେ ଜଣକା ଘରକୁ ଯାଉଛେ। ଏଇଠି ନଈ ପାର ହେଇକି ଯାଉଛେ। କେତେ ସୁନ୍ଦର, ମାନେ ନୌକାରେ ଆମେ ପାର ହେଇକି ଯାଉଛେ ଗାଡ଼ିର। ଏଠି ତାର ମାମା ତାର ଠିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନଈ। ଏଇଟା ସୁବର୍ଣ୍ଣରେଖା ନଈ, ବହୁତ ସୁନ୍ଦର ଦେଖାଯାଉଛି। ମାନେ ସନ୍ଧ୍ୟା ଟାଇମ୍ ହେଇ ଆସୁଛି ନା, ତ ସେଥିପାଇଁ ଆହୁରି ବହୁତ ସୁନ୍ଦର।
A few moments later.
ତ ଆମେ ପହଞ୍ଚି ଏଠି ଆଉ ଆଙ୍କ ଘରକୁ ଆସିଛେ। ଦିଦି, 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 ଦେଖ ଦେଖ। ଆଉ ମୋବାଇଲ ଦେଖିବାରେ ବ୍ୟସ୍ତ। ଯାତ୍ରା ଆମେ ପଞ୍ଚପାଲି ଆସି ପହଞ୍ଚିଯାଇଛେ। ତ ମେଳା ବୁଲିବା ପାଇଁ ଯିବା ଏବେ। ତ ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ଦେଖାଉଛି। ତ ସାଙ୍ଗମାନେ, ଆମେ ତ ପୁରା ବାହାରି ସାରିଲୁଣି। ଏଇଠି ମୋ ଦିଦି ବି ବାହାରି ସାରିଲେଣି। ତ ଆମେ ପୁରା ରେଡ଼ି ହେଇସାରିଲୁଣି ଯିବା ପାଇଁ। ଗେଟ୍କୁ ଯିବା ମେଳା। ଚାଲନ୍ତୁ। ରତି ଏଇଠି ମେଳା ବସିଛି, ଏଇଠି ଯାତ୍ରା ବି ପଡ଼ୁଛି। ଯାତ୍ରା ଫାତ୍ରା ଦେଖିବା ପାଇଁ ଇଚ୍ଛା ନାହିଁ, ଖାଲି ମେଳା ବୁଲିକି ପଳେଇ ଆସିବା। ତା ବାପା ଯଦି ଯିଏ ଯାତ୍ରା ଫାତ୍ରା ଦେଖିବେ, ତ ଆମେ ପଳେଇ ଆସିବା। ଏଇଠି ଆମ ଇଏ ହେଉଛନ୍ତି ମୁନି ଦିଦି। ସମସ୍ତଙ୍କୁ ହାଇ କରିଦିଦି। ତ ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ତ ସାଙ୍ଗମାନେ, ଆମେ ଫାଇନାଲି ମେଳାରେ ପହଞ୍ଚି ଯାଇଛେ। ଏଇଠି ଯାତ୍ରା ପଡ଼ୁଛି। ତ ଆମେ ଯାତ୍ରା ଦେଖିବୁନି, ତା ବାପା ଦେଖିବୁ ବୋଲି କହୁଥିଲେ। ତ ସେଥିପାଇଁ ସେ ଟିକେଟ୍ କାଟିବା ପାଇଁ ଯାଇଛନ୍ତି। ଦେଖନ୍ତୁ, ଏଇଟା ଯାତ୍ରା ବସିଛି ଏଠି। ସଜାଏ ସେଠି କ'ଣ ଯାତ୍ରା ସ୍ୱପ୍ନ ମହଲ। ବହୁତ ଭିଡ଼ ଥିଲା। ତ ଚାଲନ୍ତୁ, ଆମେ ଟିକେ ସେ ମେଳା ପଟେ ଚାଲନ୍ତୁ ବୁଲି ଆସିବା। ତ ଦେଖନ୍ତୁ ସାଙ୍ଗମାନେ, ଆମେ ମେଳା ପଟେ ବୁଲି ଆସିଲେ। ଏବେ ଏଠି ବହୁତ ମାନେ ଜୁତା ଜାଗାରେ ଜୁତା ପୁରା ଗୋଟେ ଲାଇନ୍ରେ ବସିଛି, ବାସନ ଜାଗାରେ ବାସନ ପୁରା ଗୋଟେ ଲାଇନ୍ର, ଷ୍ଟେସନାରୀ ଜିନିଷ ମାନେ ଷ୍ଟେସନାରୀ ଜିନିଷ ପୁରା ଗୋଟେ ଲାଇନ୍ର, ସବୁ ପ୍ରକାର ବସିଛି, ଆଇସ୍କ୍ରିମ୍ ବହୁତ ସାରା। ମାନେ ଏତେ ବଡ଼ ମେଳା ଯେ ଆମେ ବୁଲିକି ସାରିପାରିଲୁନି। ଆମେ ଅଧା ଅଧି ବୁଲିକି ରାତିର ବହୁତ ରାତି ହେଇଗଲା, ସେତେବେଳକୁ ଆମେ ପଳେଇ ଆସିଲୁ। ଆଉ ଛୁଆ ବି ଶୋଇପଡ଼ିଲା, ତ ସେଥିପାଇଁ ଆମେ ଶୀଘ୍ର ପଳେଇ ଆସିଲୁ ବୁଲିକି ଟିକେ। ଯାହା ଆମେ ଟିକେ ଏମିତି ବୁଲାବୁଲି କରିଥିଲୁ, ସେଥିପାଇଁ ସେଇ ଭିତରେ ଟିକେ ମୁଁ ସୁଟ୍ କରିଦେଇଥିଲି। ତ ଦେଖନ୍ତୁ, ବହୁତ ବଡ଼ ମେଳା ବସିଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା ସତ, କିନ୍ତୁ ବହୁତ ରେଟ୍। ଏ ମେଳା ଏତେ ରେଟ୍, ମାନେ ଦୋକାନରେ ବି ଏମିତି ରେଟ୍ ନଥିବ, ଏତେ ରେଟ୍। ତା ବାପା ତ ଛୁଆକୁ ଧରିକି ଆଗେ ଆଗେ ଚାଲିଛନ୍ତି। ଆଉ ମେଳାରେ ଗୋଟେ ସାଙ୍ଗମାନେ ଦେଖନ୍ତୁ, ମାନେ ମେଳାରେ ଛୁଆ ଖାଲି ଦୌଡ଼ୁଥିଲା ନା, ତ କିଆଡ଼େ କିଆଡ଼େ ପଳେଇଲା ନା, ତ ଆମେ ମଝିରେ ପାଇଲୁନି, ମାନେ ପାଗଳାରେ କହିଗଲୁ ଆମେ। ତାପରେ ଯାଉ ଏପଟେ ସେପଟେ ଖୋଜିଲାକୁ ଯାଉ ପାଇଗଲି ଛୁଆକୁ, ନହେଲେ ତ ଆମେ ପୁରା ହଇରାଣ ହେଇଥାନ୍ତୁ। ମାନେ ଏତେ ମାନେ ପାଗଳାର କହିଗଲୁ ଆମେ ପୁରା ଛୁଆକୁ ଖୋଜିବା ପାଇଁ। ତ ଏଇଟା ଆମେ ବୁଲାବୁଲି କରି ଆସିକି ଟିକେ ଗୁପଚୁପ୍ ଦୋକାନରେ ବସିଗଲେ। ତ ଆମେ ଚାଟ୍ ଖାଇଲେ। ଏଇଠି ଗୁପଚୁପ୍ ମିଳିଥିଲା, ତ ଚାଟ୍ ଦେଖନ୍ତୁ, ଚାଟ୍ କେତେ ବଢ଼ିଆ ସଜା ହେଇଛି। ଆଉ ସେମାନେ ଆଜି ସେଦିନ ସାଧା ଗୁରୁବାର ଥିଲା ନା, ତ ସେଥିପାଇଁ ଆମେ ଚାଟ୍ ଖାଇଲୁ। ତ ସେମାନେ ତା